କଟକ ଅନ୍ଦରପୁର ବସ୍ତି ବାସିନ୍ଦାଙ୍କ ଥଇଥାନ କେନ୍ଦ୍ର ଘର କେଳେଙ୍କାରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜା କିରଣ ଗିରଫ। ଜାଲ କାଗଜପତ୍ର ଦେଇ ବସ୍ତି ବାସିନ୍ଦାଙ୍କୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ଲୁଟି ଚାଲିଥିଲା ରାଜା। ଆଜି ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ଥାନା ପୋଲିସ। 33ଟି ପରିବାରଠାରୁ ଟଙ୍କା ହରିଲୁଟ୍ କରିଛି, କାହାଠାରୁ 50,000 ତ କାହାଠାରୁ 90,000 ଟଙ୍କା। ଆଉ ରାଜା ଜରିଆରେ ବେଆଇନ ଭାବରେ ଘର ନେଇଥିବା ବସ୍ତି ବାସିନ୍ଦାଙ୍କ ଆସବାବପତ୍ର ବାହାର କରି ଘରେ ତାଲା ପକାଇ ଦେଇଛି ପ୍ରଶାସନ। ଫଳରେ ଅର୍ଥ ଏବଂ ଘର ହରାଇଥିବା ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ିଛି। ଏପଟେ ଏହି କେଳେଙ୍କାରୀ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସ। ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ବିଜେଡି କହିଛି ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି, ଆଉ ଆଇନ ତା ବାଟରେ ଯାଉଛି, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ।
ମୋତେ ସେ 9 ନମ୍ବର କତିରେ ଠିଆ କରି ସେଠୁ ଫଟୋଟା ନେଲେ ମୋର। କହିଲେ ଚାବି ପକା, ମୁଁ ସେଠୁ ଗୋଟେ ଚାବି ପକେଇଲି। ଚାବି ପକେଇଲା ଭିତରେ ସେଠୁ ସବୁ ମାସରେ ଫୋନ୍ କରିବି, ଭାଇ ଘରଟା ଆମକୁ ଦିଅ, ଆମେ ଏଠି ଘର ମଙ୍ଗୁଲିରେ ରହିଛୁ ଭଡ଼ାରେ। ନା ହଁ ତମେ ନେବ, ବ୍ୟସ୍ତ ହୁଅନି, ଘରଟା ଖୋଲା ହଉ ନେବ। ଆଉ ସବୁବେଳେ ତ ଏମିତି ଫୋନ୍ କରି କରି ଜମା ଦେଉନାହାନ୍ତି। ଏଠିକି ଆସି ଫେରିକି ଗଲୁ, ଘର ଡି ବ୍ଲକ ଖୋଲା ହେଉନି।
ଠକାମିରେ ପଡ଼ିଛୁ। ଆମକୁ କହିଲେ ଯେ ଘର ଦେବେ ବୋଲି, ଘର ଦେବେ। ଆମେ 2 ଜଣଙ୍କ ଥ୍ରୁରେ ଆସିକି ଏଠି ରହିଲୁ। ଜାଗା ପଇସା ବି ଆମେ ସବୁ ଭୋଟର ପରିଚୟପତ୍ର, ଆଧାର କାର୍ଡ଼, ଫଟୋ ସବୁ ଦେଲୁ। ଆମେ 3 ଲକ୍ଷ ଟଙ୍କା, ହଁ, 6 ଜଣ ପରିବାର ଆମେ ରହିଛୁ। ଆମ ପରିବାର ସହିତ 3 ଲକ୍ଷ ଟଙ୍କା ଆମେ ଦେଇଛୁ।
ମାନେ ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବରେ ଏ ଗରିବ ଲୋକଙ୍କର ପଇସା, ଗରିବ ଲୋକଙ୍କୁ ଥଇଥାନ ନ କରିକିରି ଲୋକମାନଙ୍କଠୁ ଡାଇରେକ୍ଟ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ସିଏମସିର ଅଧିକାରୀ ହୁଅନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଏ ବାଟରେ ଲୋକମାନଙ୍କ ଠାରୁ ନେଇଛନ୍ତି।
ସମ୍ପୂର୍ଣ୍ଣ ବ୍ୟବସ୍ଥା ଇଏ ସିଏମସିର ବ୍ୟବସ୍ଥାକୁ ଆମେ ପୁରା ତଦନ୍ତ ପରିସରଭୁକ୍ତ କରିବାକୁ ଚାହୁଁଛୁ। କୋଟି କୋଟି ଟଙ୍କା ଇଏ ସିଏମସି ଜରିଆରେ ଏ କମିଶନରଙ୍କ ନେତୃତ୍ୱରେ, ଅନ୍ୟାନ୍ୟ ଅଫିସରଙ୍କ ନେତୃତ୍ୱରେ ନେତା, ମନ୍ତ୍ରୀ, ଅଫିସର ଏମାନେ ସବୁ ଚକ୍ରାନ୍ତ କରି ଲୁଟ୍ କରୁଛନ୍ତି, ପୁଣି ଗରିବ ଲୋକମାନଙ୍କୁ ଲୁଟ୍ କରୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟର ବିଷୟ।
ଯିଏ ଦୁର୍ନୀତିରେ ସମ୍ପୃକ୍ତ ଅଛି ତାକୁ ସେ ଭିତରେ ପୁରାଯାଉଛି, ସିଏ ନେତା, ଯନ୍ତ୍ରୀ, ମନ୍ତ୍ରୀ ବା ଅଫିସର, କିରାନୀ ଯାହା ହଉ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଖାପାଖି 120-30 ଜଣଙ୍କ ଚାକିରି ଗଲାନି, ପେନସନ୍ ବାତିଲ ଏବଂ ଡିଜି ରାଙ୍କିଙ୍ଗ ଲୋକ, ଆଇଏସ୍ର ସେକ୍ରେଟାରୀ ରାଙ୍କିଙ୍ଗ ଲୋକ ଜେଲ୍ ଯାଉଛନ୍ତି। ତେଣୁକରି ଇଏ କୁଜି ନେତା ମେତା ଯିଏ ଯାହା କହୁଛନ୍ତି କାହିଁକି, ଦଳର କେଉଁ ଦୁର୍ନୀତିରେ ଦଳ ନାହିଁ, ଯିଏ ଦୁର୍ନୀତି କଲା ସେ ଭିତରେ ରହିବ।